ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଛି। ଜଳକା ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ମହାନଦୀ ବି ଧୀରେ ଧୀରେ ଫୁଲୁଛି। ଆଜି ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷାର ଅନୁମାନ କରାଯାଉଛି। ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ ଓ କେନ୍ଦୁଝରରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀ ଫୁଲୁଛି। ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲିଆ ଓ ମହାନଦୀର ଶାଖା ନଦୀଗୁଡ଼ିକରେ ଜଳସ୍ତର ବଢ଼ିବାରେ ଲାଗିଛି। ନଦୀ ପାଣି ବଢ଼ୁଥିବାରୁ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଲଗାଣ ବର୍ଷା ଯୋଗୁଁ ଫୁଲୁଛି ଜଳକାର ଜଳସ୍ତର। ଜଳକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ନଦୀର ଜଳସ୍ତର 5.50 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ରହିଛି 6.06 ମିଟର। ଫଳରେ ରାସ୍ତା ବସ୍ତା ବ୍ଲକର 12ଟି ପଞ୍ଚାୟତ ଓ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେବେ ଗୋଟିଏ ହେଉଛି ନରାଜର ଚିତ୍ର ଦେଖୁଛନ୍ତି, ଆଉ ଗୋଟିଏ ଜଳକାର ଚିତ୍ର ରହିଛି। ଯେଉଁଭଳି ଭାବେ 3 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷାରେ ଜାରି ରହିଥିଲା ଏବଂ ଏହାରି ଭିତରେ ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି ଏବଂ ବିପଦ ସଂକେତ ଉପରେ ଜଳକା ନଦୀର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ସେପଟେ କଟକ ନରାଜରେ ମଧ୍ୟ ଜଳସ୍ତର ବଢ଼ୁଛି। ଏହାରି ଭିତରେ ଗୋଟିଏ ବନ୍ୟା ଆଶଙ୍କା ଉପୁଜିଛି। ଯେହେତୁ ବିପଦ ସଂକେତ ଉପରେ ଜଳସ୍ତର ନଦୀମାନଙ୍କରେ ପ୍ରବାହିତ ହେଉଛି, କେଉଁଠି ନା କେଉଁଠି ଗୋଟିଏ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା କରାଯାଉଛି। ତେବେ ଅଧିକ ସୂଚନା ପାଇଁ ଆମ ବସ୍ତା ପ୍ରତିନିଧି ରଞ୍ଜନ ବେହେରା ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରଞ୍ଜନ, ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ତ କେମିତି ଦେଖୁଛନ୍ତି ପ୍ରଶାସନ ବନ୍ଦୋବସ୍ତ? ସ୍ଥାନୀୟ ଅଞ୍ଚଳରେ ଜଳବନ୍ଦୀ ଅବସ୍ଥା କେମିତି ଦେଖୁଛନ୍ତି? କେତେ ଲୋକ ପ୍ରଭାବିତ ହୋଇଛନ୍ତି କି ଏବଂ କେମିତି ଲୋକଙ୍କୁ ସ୍ଥାନାନ୍ତର କରାଯିବ, ସେ ନେଇ କ'ଣ ପ୍ରଶାସନ ପଦକ୍ଷେପ ରହୁଛି?
ହଁ, ନିଶ୍ଚିତ ଭାବରେ ମୁଁ କହିବାକୁ ଚାହୁଁଛି, ଯେଉଁ ବସ୍ତା ବ୍ଲକ ଦେଇ ପ୍ରବାହିତ ହେଉଥିବା ଯେଉଁ ଜଳକା ନଦୀ ଜଳସ୍ତର ବୃଦ୍ଧି ପାଇଛି। ଯଦି ମଥାନଠାରେ କହିବା, ଜଳକା ନଦୀ ଜଳସ୍ତର ବିପଦ ସଂକେତ ରହିଥାଏ 5.50 ମିଟର ରହିଥାଏ। ବର୍ତ୍ତମାନ ଯଦି ଆଜି ସକାଳ ସୁଦ୍ଧା ଜଳସ୍ତର ରହିଛି 6.06 ମିଟର ପ୍ରବାହିତ ହେଉଛି, ଯାହାଫଳରେ ଗୋଟେ ବଡ଼ ଧରଣର ବନ୍ୟା ଆଶଙ୍କା କରାଯାଉଛି। ଯେହେତୁ ଉପର ମୁଣ୍ଡରେ ମଧ୍ୟ ପ୍ରବଳ ବର୍ଷା ହେଇଛି ଏବଂ ବସ୍ତା ଅଞ୍ଚଳ ମଧ୍ୟ ପ୍ରବଳ ବର୍ଷା ହେଇଛି। ଯଦି ବା କହିବା, 2 ଦିନ ଧରି ଝିପା ଝିପା ବର୍ଷା ହେଉଥିଲା, ସେତେ ଯୋଉ ପ୍ରଭାବ ପଡୁନଥିଲା, କିନ୍ତୁ ଗତକାଲି ରାତିରୁ ପ୍ରବଳ ଅତି ପ୍ରବଳ ବର୍ଷା ହେଇଛି, ଯାହାଫଳରେ ଜଳସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତେଣୁ ଯେହେତୁ ଜଳକା ନଦୀ ରହିଛି, 36 କିଲୋମିଟର ନଦୀବନ୍ଧ ରହିଛି, 36 କିଲୋମିଟର ନଦୀବନ୍ଧ ପୁରା ସମ୍ପୂର୍ଣ୍ଣ 10 ବର୍ଷ ଯାକ ତାକୁ ମାନେ ମରାମତି କରାଯାଇ ନାହିଁ, ଯାହାଫଳରେ ସମ୍ପୂର୍ଣ୍ଣ ଦୁର୍ବଳ ରହିଛି। ଦୁର୍ବଳ ରହିବା ଫଳରେ ନଦୀ କୂଳବାସୀ ଯୋଉ ଅଛନ୍ତି, ଗ୍ରାମବାସୀ ରହିଛନ୍ତି, ସେମାନେ ମଧ୍ୟ ବିପଦ ମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କେତେବେଳେ କୋଉ ମୁହୂର୍ତ୍ତ କୋଉଠି ଭାଙ୍ଗିବ ତାକୁ କହିବା ସମ୍ଭାବନା ନୁହେଁ। ତଥାପି ଯାହା ଆମେ ଇରିଗେସନ ବିଭାଗ ସହିତ କଥା ହଉଥିଲୁ, ସେମାନେ ଯେଉଁ ଜାଗାରେ ଅତି ଦୁର୍ବଳ ରହିଛି ସେ ଜାଗାରେ ବାଲିବସ୍ତା ରଖାଯାଇ ଲୋକଙ୍କୁ ସଜାଗ ରଖାଯାଇଛି। ଯଦି କିଛି ମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାହେଲେ ବାଲିବସ୍ତା ପକେଇ ବନ୍ଧ ମଧ୍ୟ ମଜବୁତ କରାଯାଇପାରିବ। ତ ଆଉ ଯାହା କୁହାଯାଉଥିଲା, ଯୋଉ ପ୍ରଶାସନ କଥା କୁହାଯାଉଥିଲା, ଆମେ ତହସିଲଦାର ସହିତ ଏବଂ ବିଡିଓଙ୍କ ସହିତ ଯାହା ଆଲୋଚନା କରିଥିଲୁ, ଯେହେତୁ ନଦୀବନ୍ଧ ଯେହେତୁ ପାଣି ବଢୁଛି ଏବଂ ବନ୍ୟା ଆଶଙ୍କା କରାଯାଉଛି, ତେଣୁ ଲୋକ ଉପକୂଳବର୍ତ୍ତୀ ଅଞ୍ଚଳ ବା ନଦୀ କୂଳ ଲୋକମାନଙ୍କୁ କେବଳ ସୁରକ୍ଷିତ ରଖାଯାଇପାରେ, ସେମାନଙ୍କୁ ସୂଚନା ଦିଆଯାଇଛି ଏବଂ ନଦୀ କୂଳ ଥିବା ଯୋଉ କଚା ଘର ଲୋକମାନେ ଥିବା ସେମାନଙ୍କୁ ଉଚ୍ଚ ସ୍ଥାନକୁ ଯିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ଯଦି ସ୍କୁଲ ଘର ରହିଛି ବା ବାତ୍ୟା ଆଶ୍ରୟସ୍ଥଳୀ ସେଠିକି ଯିବା ପାଇଁ ପରାମର୍ଶ ଦିଆଯାଇଛି। ଏବଂ ଯେହେତୁ ବନ୍ୟା ପ୍ରଭାବିତ ହେବାର ଆଶଙ୍କା କରାଯାଉଛି, ତେଣୁ ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେହେତୁ ବସ୍ତା ବ୍ଲକ କୁହାଯାଉଛି 12ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ମଧ୍ୟ ବେଶୀ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ତେଣୁ ସେ ଅଞ୍ଚଳ ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ହଁ, ନିହାତି ଭାବେ ରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ରଞ୍ଜନ ବେହେରା ରହିଥିଲା ଆମ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ। ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, କେଉଁଠି ନା କେଉଁଠି ଗୋଟିଏ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି।